ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଆଉ ଏକ ଭିଡ଼ିଓକୁ। ତ କାଲି ଆକ୍ଚୁଆଲି ଏତେ ବର୍ଷା ହେଇଥିଲା, ତଥାପି ଭିଡ଼ିଓ କଲି, କିନ୍ତୁ କାଲି ସବୁଠୁ ମାନେ କମ୍ ଦେଖିଛନ୍ତି। ତ ମୁଁ ଆପଣମାନଙ୍କୁ କହୁଛି, ଯଦି କାଲିର ମାନେ ଗତକାଲିର ଭିଡ଼ିଓ ମାନେ କିଏ କିଏ ଟୋଟାଲ୍ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ପ୍ରିଭିୟସ୍ ଭିଡ଼ିଓ ଲିଙ୍କ୍, ଆପଣ ଯାଇକି ଦେଖିପାରିବେ। ନହେଲେ ଭଲ ଲାଗୁନି ଗୋଟେ ଜାଗାରେ ବାରମ୍ବାର ବାରମ୍ବାର ଭିଡ଼ିଓ କରିବା ପାଇଁ ଭଲ ଲାଗୁନି। ତା ସହିତ ଏପଟେ ମାନେ ଆଗେ ସେ ମଝିରେ ମଝିରେ ରୁଆ ଚାଲିଥିଲା, ବର୍ତ୍ତମାନ ଧାନ ବଢ଼ିକିରି ବଛା ଚାଲିଲାଣି, ତ ସେଇଥିପାଇଁ ଏପଟେ କିଛି ପ୍ରୋବ୍ଲେମ୍ ହେଉନି। ତା ସହିତ ଏଇ ଏବେ ଯେଉଁ ବଡ଼ ଟ୍ରାଇପଡ଼ଟା ଆଣିଛି, ଏଇ ଟ୍ରାଇପଡ଼ରେ ଭିଡ଼ିଓଟା ହେଉଛି, ତ ଭଲ ଲାଗୁଛି। ମୋ ସହିତ ଆଜି ସଙ୍ଗାତ ଆସିଛନ୍ତି। ଏଇ ହେଲା କଥା। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁ ଗଛ ଯାହାର ଯେଉଁ କେୟାର ନିଆ ହେଇଥିଲା, ଦେଖନ୍ତୁ, ଆମେ ଯେତେଟା ବି ଗଛର ଏପଟେ କେୟାର ନେଇଛୁ, ଗଛ ସବୁ ମାନେ ବଢ଼ିଛି। ବିଶେଷ କରି ଏ ଗଛର ହେଲା, ଏ ଗଛଟା ଦେଖନ୍ତୁ କେଉଁଟା ବଢ଼ିଛି ପୁରାପୁରି, ମାନେ ଆଉ ଟେନସନ୍ ନାହିଁ, ଏ ଗଛଟା ଆରାମରେ ବଞ୍ଚିଯିବ। ତାପରେ ଏପଟ ସାଇଡ଼୍ ତିନି ଚାରିଟା ଗଛ ଆମେ କରିଥିଲୁ, ସେପଟ ଗୋଟେ ପାଞ୍ଚଟା ଖଣ୍ଡେ। ତ ଯାହା ହଉ, ମାନେ ବର୍ଷା ଦିନ ଆଇଲାଣି, ଗଛ ଯାହା ପୁରାପୁରି ବଢ଼ୁଛନ୍ତି। ଏ ଗଛଟା ନାହିଁ, ଏଇ ଯେଉଁ ଆମ୍ବ ଗଛ ଟାଇପ୍ର ଗଛଟା ଟିକେ ଦେଖନ୍ତୁ, ମାନେ ମସ୍ତ ବଢ଼ିଛି ଏଇ ଗଛ। ଏଇ ଗଛଟା ତ ଖୁସି ଲାଗୁଛି, ଯାହା ହଉ ମାନେ କିଛି କରିଥିଲୁ ତ ସେଇଥିପାଇଁ ଗଛ ଯାହା ବଢ଼ୁଛି। ଆଉ କିଛି ଗଛ ପଡ଼ିଯାଇଛି, କାରଣ ଏପଟ ସାଇଡ଼୍ ଏବେ ଆସିନଥିଲୁ, ଗୋଟେ 5-6 ଦିନ ହେଲାଣି ଆସିନୁ। ଏ ଗଛଟା ବି ରଖିଥିଲୁ, କିନ୍ତୁ ଏ ଗଛଟା ପଡ଼ିଯାଇଛି। ଦେଖନ୍ତୁ ଏ ଗଛଟା ଗୋଟେ, ୟାକୁ ଟିକେ ମାନେ ବାଡ଼େଇବାକୁ ପଡ଼ିବ। ତ ମୁଁ ଭିଡ଼ିଓ ପରେ ବାଡ଼ଉଛି, ଭିଡ଼ିଓ କଲା ସମୟରେ ବାଡ଼େଇ ହେବନି। ହଁ, ଗଛଟା ପଡ଼ିଗଲା ତ ବାଡ଼େଇ ଦେବା। ଆଉ ଏପଟେ ବି ପଡ଼ିଯାଇଛି ପ୍ରାୟ, କାରଣ ହେଇଛି ନା ବର୍ଷା ହେଇଛି, ତ ସେଇଥିପାଇଁ ଏଇଠି ବି ପଡ଼ିଯାଇଛି ଗଛ ଗୁଡ଼ାକ ସବୁ। ଏଇ ହେଲା କଥା। ଆଉ କ'ଣ, କାଲି ବହୁତ କମ୍ ଜଣ ଦେଖିଛନ୍ତି, ସେଇଥିପାଇଁ ଟିକେ କଷ୍ଟ ହେଉଛି। ଭିଡ଼ିଓଟା ଏତେ କଷ୍ଟରେ ବନା ହେଉଛି, ଯଦି ଭିଡ଼ିଓ ନ ଦେଖିଏ ତ କିଛି ଲାଭ ନାହିଁ। ଏଇ ହେଲା କଥା। ଆଉ ସଙ୍ଗାତ ଆଇଛନ୍ତି ଆଜି, ସଙ୍ଗାତର ମୋର ଟିକେ ଡିସ୍କସନ୍ କରୁ। ଟ୍ରାଇପଡ଼ଟା ଅଛି, ଟ୍ରାଇପଡ଼ଟା ରଖିକି ଦେଖିବା କେଉଁ ବିଷୟରେ ଗୋଟେ ଡିସ୍କସନ୍ କରୁ। ହେଲା, ଏପଟ ସାଇଡ଼୍ ଏବେ ପିଲା କିଏ ଆସୁନାହାନ୍ତି ଆସିକି, କାରଣ ବର୍ଷାଟା ହେଉଛି ନା, ବର୍ଷା ନ ହେଇଥିଲେ ଏପଟ ସାଇଡ଼୍ ପ୍ରାୟ ପଳେଇ ଯାଇଥାନ୍ତେ। ସଙ୍ଗାତେ, ଆଜି ଗୋଟେ ନର୍ମାଲ୍ ଡିସ୍କସନ୍ ଟି ହେବା। ଆଉ ସଙ୍ଗାତେ, ଦାଢ଼ିଟା ମୋତେ ଲାଗୁଛି କାଟିଦେଇ, ବୁଝିଲ ନା?
ଦାଢ଼ିଟା ବେଶୀ କାଟନା, ଯେଉଁ ମୁସଲମାନ ବି ରଖିଛ, ନର୍ମାଲ କଟ୍ କର ଆଉ ଅଏଲ୍ ଗୋଟେ ୟୁଜ୍ କର, ଯେଉଁଟାକି ସ୍ମୁଥନେସ୍ ଆସିବ।
କିଛି ଦରକାର ନାହିଁ।
ଏମିତି ଥିବ, ଏଇଟା ଥିଲେ ଭଲ ଲାଗେ। ଚୁଟି ନଥିବ, ଖାଲି ଏଇଟା ଥିଲେ।
ହଉ, କାଟିଦା। ତ ମୁଁ କହିବାକୁ ଚାହୁଁଛି, ଖାଲି ଗୋଟେ ସିରିୟସ୍ ଟପିକ୍ ଖାଲି କହିବି। ପ୍ରାୟ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିଥିବେ ଯେ ପ୍ରାୟ ମାସ୍କ ଗୁଡ଼ାକ, ଯେଉଁ ଆମର ଫ୍ଲାଗ୍ ଅଛି, ନ୍ୟାସନାଲ୍ ଫ୍ଲାଗ୍, ଯେଉଁ ଜାତୀୟ ପତାକା ଅଛି, ତ ଜାତୀୟ ପତାକା ୟୁଜ୍ ହେଇକି, ତାର ଯେଉଁ ତିନୋଟି ରଙ୍ଗ ୟୁଜ୍ ହେଇକି, ତାପରେ ଅଶୋକ ସ୍ତମ୍ଭ ଥାଇକି ମାସ୍କ ଆଜିକାଲି ତିଆରି ହେଉଛି। ତ ମୁଁ ଦୟାକରି ଯେଉଁ ଜାତୀୟ ପତାକା ଅଛି, ଯେଉଁ ଜାତୀୟ ଫ୍ଲାଗ୍ ଅଛି, ସେ ଫ୍ଲାଗ୍ର ଆପଣ ମାସ୍କ ୟୁଜ୍ କରନ୍ତୁ ନାହିଁ। କାରଣ ଦେଖନ୍ତୁ, ସେ ମାସ୍କ ଆପଣ ୟୁଜ୍ କରିବେ, ୟୁଜ୍ କଲେ 5-6 ଦିନ ୟୁଜ୍ କରିବେ, ତାପରେ ଫୋପାଡ଼ି ଦେବେ, କାରଣ ଜାତୀୟ ପତାକା ପ୍ରତି ଗୋଟେ ଅସମ୍ମାନ ହେବ। ତ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରି କହୁଛି, ଦୟାକରି ସେ ଟାଇପ୍ର ମାସ୍କ ଆପଣ ତିଆରି କରନ୍ତୁ ନାହିଁ। ଅଲରେଡ଼ି ତ କାରଣ ଅଗଷ୍ଟ 14 ହେଇଗଲାଣି, ମିନ୍ସ କେତେ ତିଆରି କରିସାରିଥିବେଣି। ତ ଦୟାକରି ଆପଣମାନେ କିଣନ୍ତୁନି। କିଣିବେ କ'ଣ ପାଇଁ? ତାକୁ ୟୁଜ୍ କରିବେ ସେଇଦିନ, ଗୋଟେ ଦିନ ହିଁ ସେଇଟା ୟୁଜ୍ କରିବେ, ତାପରେ ଫୋପାଡ଼ି ଦେବେ। କାରଣ ଆପଣ ଦେଖିଥିବେ ଯେଉଁ ଛୋଟ ଛୋଟ ଯେଉଁ ପତାକା, ଜାତୀୟ ପତାକା ବି ସେଦିନ ଅଗଷ୍ଟ 15 ଦିନ, ମାନେ ଆସନ୍ତାକାଲିକି ପ୍ରାୟ ଗାଡ଼ିରେ ହେଉ କି ଛୋଟ ଛୁଆମାନେ ଧରୁଛନ୍ତି, ଧରିଲା ପରେ ସେଇଟାକୁ କ'ଣ କରୁଛନ୍ତି, ତାକୁ କେୟାରଫୁଲି ଆଉ ରଖୁନାହାନ୍ତି, ଧରୁଛନ୍ତି, ଫୋପାଡ଼ି ଦେଉଛନ୍ତି, ଧରୁଛନ୍ତି, ଫୋପାଡ଼ି ଦେଉଛନ୍ତି। ପ୍ରାୟ ରାସ୍ତାଘାଟରେ ସେ ଫ୍ଲାଗ୍ଟା ପଡ଼ୁଛି, ତ ତାକୁ ଚକୁଟୁଛନ୍ତି ସବୁ। ସେଇଟା ଗୋଟେ ମାଇନସ୍ ପଏଣ୍ଟ, ଆମ ପ୍ରତି ଗୋଟେ ମାଇନସ୍ ପଏଣ୍ଟ। ତ ମୁଁ ଆପଣମାନଙ୍କୁ ଦୟାକରି ରିକ୍ୱେଷ୍ଟ କରି କହୁଛି, ଆପଣ ଜାତୀୟ ପତାକାର ମାସ୍କ ହଉ କି କାଲିକି ଆପଣ ଜାତୀୟ ପତାକାକୁ ଆମର ଅସମ୍ମାନ କରନ୍ତୁ ନାହିଁ। ଯଦି ବି ଆପଣ ରାସ୍ତାଘାଟରେ ଯାଉଛନ୍ତି, ଜାତୀୟ ପତାକା ଗୋଟେ ପଡ଼ିଛି, ଆପଣ ତାକୁ ଉଠେଇକି ମାନେ ଗୋଟେ କେୟାରଫୁଲି ଆପଣଙ୍କ ପାଖରେ ରଖନ୍ତୁ, କାରଣ ସେଇଟା ଆପଣଙ୍କ ମାନେ ସମ୍ମାନ ହେବ ଆମ ଭାରତ ମା ପ୍ରତି। ବାସ୍, ଏତିକି ହିଁ ଥିଲା କଥା। କ'ଣ ସେଇଟା କ'ଣ ଫାଷ୍ଟ କହିଦିଅ।
ଫାଷ୍ଟ ହେଉଛି ଡକ୍ଟର ପାଖକୁ।
ତମେ ଏମିତି ଯଦି ଫାଷ୍ଟ ହେଉଛି ଡକ୍ଟର ପାଖକୁ କହିଲା ବେଳକୁ ସମୟ ଛଅଟା, ହଁ, ଛଅଟା ପଏଣ୍ଟ ମାନେ କ'ଣ?
ମୁଁ ତମତି କହୁଛି, ତମତି। ଛଅଟା ପଏଣ୍ଟ ଆପ୍ଲାଏ କର ଲାଇଫରେ, ଆପଣ ଡକ୍ଟର ପାଖକୁ ଯିବାକୁ ପଡ଼ିବ।
ଅନ୍ କରିବା।
ଆଜି ଆକ୍ଚୁଆଲି କଥା ହେଉଛି, ଆମ ସଙ୍ଗାତ କହିଲେ ଗୋଟେ ଟିପ୍ସ ଦେବାକୁ ଚାହୁଁଛନ୍ତି।
ଟିକେ ଦେଖି।
ଆରେ ଭାଇ, ମୋତେ କହିଲେ, ସଙ୍ଗାତ କହିଲେ ମୁଁ ପ୍ରିପେୟାର ହେଇଯାଇଛି, କହିଦେବି ବୋଲି କହିଲେ। ଏବେ ଯେତେବେଳେ ଭିଡ଼ିଓଟା ଷ୍ଟାର୍ଟ ହେଲା, କହୁଛନ୍ତି ଟିକେ ରୁହ, ମୁଁ ଦେଖିବା ବୋଲି କହୁଛନ୍ତି। ଦେଖିଦିଅ, ଜଲ୍ଦି ଦେଖିଦିଅ। ବଢ଼ିଆ, ମାନେ କ'ଣ ସେ 6ଟା ପଏଣ୍ଟ ଆକ୍ଚୁଆଲି ଯଦି ଆପଣ ଲାଇଫ୍ରେ ଆପ୍ଲାଏ କରିବେ, ଆପଣ ପୁଣି ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବନି, ବିଶେଷ କରି ଏ କରୋନା ସମୟରେ। ତ ଦେଖିବା କ'ଣ କହୁଛନ୍ତି। ଆଉ ବର୍ତ୍ତମାନ ଆମ ସଙ୍ଗାତେ ଆପଣମାନଙ୍କୁ କହିବେ ଯେଉଁ ସେ 6ଟା ମାନେ ଜିନିଷ ଲାଇଫ୍ରେ ଆପଣ ଯଦି ୟୁଜ୍ କରୁଛନ୍ତି, ୟୁଟିଲାଇଜ୍ କରୁଛନ୍ତି, ତ ଆପଣ ପାଖକୁ ମାନେ ଆପଣ କେବେ ବି ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବନି। ତ କ'ଣ ସେ 6ଟା ପଏଣ୍ଟ ଆପଣଙ୍କୁ ୟୁଜ୍ କରିବାର ଅଛି ଆପଣଙ୍କ ଲାଇଫ୍ରେ, ତ କ'ଣ କ'ଣ ୟୁଜ୍ କଲେ ଆପଣ ମାନେ ଭଲ ରହିବ, ବର୍ତ୍ତମାନ ସଙ୍ଗାତ ସେ 6ଟା ପଏଣ୍ଟ କହିବେ। ମୁଁ ଚେଷ୍ଟା କରି ଆପଣମାନଙ୍କୁ ଟିକେ ଟିକେ ଏକ୍ସପ୍ଲେନ୍ କରିବା ପାଇଁ।
ଫାର୍ଷ୍ଟ ହେଉଛି ସନଲାଇଟ୍, ସୂର୍ଯ୍ୟ କିରଣ।
ବାସ୍, ସୂର୍ଯ୍ୟ କିରଣ ଆପଣ ଟିକେ ଏକ୍ସପ୍ଲେନ୍ କରନ୍ତୁ। ସୂର୍ଯ୍ୟ କିରଣ।
ସୂର୍ଯ୍ୟ କିରଣ ହେଉଛି
ଯଦି ସକାଳ ସୂର୍ଯ୍ୟ କିରଣ ମାନେ କ'ଣ? ଖରାବେଳର ସୂର୍ଯ୍ୟ କିରଣ ନୁହେଁ, ଆପଣ ଯେଉଁ ସକାଳୁ ସକାଳୁ ଯେଉଁ ସନଲାଇଟ୍ଟା ମିଳୁଛି ଆପଣ ବାସ୍, ସେ ସନଲାଇଟ୍ରେ ଯଦି ମୁଁ ବି ଜାଣିନି କ'ଣ ସେ ସନଲାଇଟ୍ଟା।
ନାଇଁ, ସକାଳୁ, ଭିଟାମିନ୍ ଡି। Vitamin
actually ସକାଳର ସନଲାଇଟ୍ଟା ଯଦି ଆପଣଙ୍କ ଦେହରେ ପଡ଼ୁଛି, ତାହେଲେ ଆପଣଙ୍କୁ ବହୁତ କିଛି ପ୍ରଫିଟ୍ ରହିବ। ସେକେଣ୍ଡ ପଏଣ୍ଟ ହେଉଛି Proper rest ମାନେ ଆକ୍ଚୁଆଲି ଯେଉଁ ଆମର ଅଛି ରାତିରେ 6 ଘଣ୍ଟା ଶୋଇବା।
rest, proper rest.
6 ଘଣ୍ଟା ହିଁ ଶୁଅନ୍ତୁ। ଜୀବନରେ ଅଳସୁଆ ବି ହେଇଯିବାଟା ବି ଠିକ୍ ନାହିଁ। 6 ଘଣ୍ଟା ଶୁଅନ୍ତୁ, କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ରାତିରେ 6 ଘଣ୍ଟା ଶୋଇବେ। ତାପରେ ସେ ଥାର୍ଡ଼ ପଏଣ୍ଟ।
ଥାର୍ଡ଼ ହେଉଛି ଡାଇଟ୍।
ଡାଇଟ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ ଖାଇବେ, କ'ଣ ନାହିଁ। ଆପଣ ଯଦି ଠିକ୍ଠାକ୍ ଖାଉଛନ୍ତି, ତାହେଲେ ଠିକ୍ ଅଛି। ଯଦି ଆପଣ ମନ ଇଚ୍ଛା ଖାଇବେ, ଦିନକୁ 10 ଥର ଖାଇବେ, କେବେ 2 ଥର ଖାଇବେ, ତ ସେଇଟା ଆପଣଙ୍କ ଜୀବନ ଉପରେ ବହୁତ ପ୍ରଭାବ ପକାଇବ। ମେ ବି ଆପଣ ମୋଟା ହେଇପାରିବେ, ମେ ବି ଆପଣ ପତଳା ହେଇପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ସେଇଥିପାଇଁ ମାନେ ଡାଇଟ୍ଟା ହେଉଛି ମେନ୍ ମୁଖ୍ୟ।
ଦେନ୍ ସେଲ୍ଫ କନଫିଡେନ୍ସ।
ସେଲ୍ଫ କନଫିଡେନ୍ସ ମାନେ ଆତ୍ମନିର୍ଭର, ଠିକ୍ ନା? ନା ଆତ୍ମବିଶ୍ୱାସ?
ନାଇଁ, ଆତ୍ମବିଶ୍ୱାସ।
ଆତ୍ମବିଶ୍ୱାସ, ବାସ୍, ସେଲ୍ଫ ନିଜ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ।
ନିଜ ଉପରେ ବିଶ୍ୱାସ ରଖିବା ଦରକାର। କରିବି।
ଆପଣ ସବୁବେଳେ ଭାବନ୍ତୁ ଯେ be positive and I can do it। ଯଦି ଆପଣ ସବୁବେଳେ ଭାବୁଛନ୍ତି ମୁଁ କିଛି କରିବି, ମୁଁ କିଛି କରିପାରିବି ଆଣ୍ଡ ମୁଁ କିଛି ଜୀବନରେ କରିବି, ସବୁବେଳେ ଭାବନ୍ତୁ, ବି ପଜିଟିଭ୍। ଯେତେବେଳେ ଆପଣ ମାଇଣ୍ଡରେ ପଜିଟିଭ୍ ଭାବନା ଅଛି, ପଜିଟିଭ୍ ଥିଙ୍କିଂ ଅଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ?
ଦେନ୍ ଏକ୍ସରସାଇଜ ଡେଲି।
ବାସ୍, ଏକ୍ସରସାଇଜ୍ ଆପଣଙ୍କ ଉପରେ ଡିପେଣ୍ଡ କରିବ। ଆପଣ ଜିମ୍ ଯାଇପାରିବେ, ଏକରେ ଜିମ୍ ଯିବେ, ଦୁଇରେ ହେଉଛନ୍ତି ୟୋଗା କରିପାରିବେ। ତ ଆମ ସଙ୍ଗାତ ୟୋଗା କରୁଛନ୍ତି। ତ ୟୋଗା ଭିଡ଼ିଓଟା ଗୋଟେ ଦିନ ହେବ ନା ସଙ୍ଗାତ?
ସିଓର।
ହେବ। ଆଉ ଯେଉଁମାନେ କିଛି କରୁନାହାନ୍ତି, ଖାଲି ନର୍ମାଲ ଘରେ ଟିକେ ଟିକେ ମାନେ ବଡ଼ି ଏକ୍ସରସାଇଜ୍ କରନ୍ତୁ, ଦେନ୍ ଠିକ୍ ହେଇଯିବ।
ଫାଇନାଲି ଫ୍ରେଣ୍ଡ ସର୍କଲ।
ବାସ୍, ସାଙ୍ଗସାଥି ମାନେ ସାଙ୍ଗସାଥି ବନ୍ଧୁ ଯଦି ଆପଣଙ୍କ ପାଖରେ ଅଛନ୍ତି, ଫ୍ରେଣ୍ଡ ସର୍କଲ୍। ଦେଖନ୍ତୁ, ଆପଣ ଦିନସାରା କେତେ ଆପଣଙ୍କର ମୁଡ଼୍ ଖରାପ ହେଉ କି ଆପଣଙ୍କର ଦେହ ଖରାପ ହେଉ, ଯଦି ଆପଣ ଘରେ ରହୁଛନ୍ତି, କିନ୍ତୁ ଯଦି ସନ୍ଧ୍ୟା ହେଉ କି ଯେଉଁ ସମୟରେ ବି ଆପଣଙ୍କର ସାଙ୍ଗସାଥି ସହିତ ମିଶୁଛନ୍ତି, ତାହେଲେ ଦେଖ, ଆପଣ ନିଜେ ଫିଲ୍ କରିପାରୁଥିବେ କେତେ ଖୁସି ଲାଗିବ, କେତେ ଫ୍ରି ଲାଗିବ। ମେନ୍ କଥା ହେଉଛି, ଦେଖନ୍ତୁ, ସାଙ୍ଗସାଥି ଯେଉଁ ଫ୍ରେଣ୍ଡସ୍ କହିଲେ ମନରେ ବହୁତ କିଛି କଥା ଦିନସାରା ମନ ଭିତରେ ଥାଏ।
ଖୁସି, ଦୁଃଖ ଯାହା।
ସବୁ କିଛି। ଯଦି ସେ କଥାଟା ତୁମେ ଅନ୍ୟ ଜଣକୁ ସେୟାର କରିପାରିବ ଠିକ୍ ୱେରେ, ତୁମ ମନଟା କ'ଣ ନା ହାଲକା ଲାଗିବ। ଆଉ ସେ ହାଲକାଟା ହିଁ ତୁମ ଦେହ ପ୍ରତି, ବଡ଼ି ପ୍ରତି ବହୁତ କିଛି ପ୍ରଫିଟ୍ ରହିବ। ବାସ୍, ଯଦି ଆପଣମାନଙ୍କୁ ଆମେ ସଜେସନ୍ କରୁଛୁ, ଆପଣମାନେ ବି କିଏ କିଏ ଦେଖୁଥିବେ, ଯଦି କହିବେ ତମେ ଶଳା ବଡ଼ ପଣ୍ଡିତ ଯେ ତମେ ଆମକୁ ଜ୍ଞାନ ଦେଉଛ। କଥା ହେଉଛି ନା ଭାଇ, ସମସ୍ତେ ତ ନିଜ ଲାଇଫ୍ ବାସ୍।
ରିଏଲିଟି।
ବାସ୍।
ବାସ୍ତବ ଯୋଉଟା।
ସମସ୍ତେ ଯାହା ବି କହୁଛନ୍ତି ସେଇଟା କରୁନାହାନ୍ତି। ଗୋଟେ କଥାରେ ଜଣେ ଯଦି ପ୍ରଭାବିତ ହେଉଛି, ଜଣେ ଯଦି ସେଇଟା କରୁଛି, ତାହେଲେ ବାସ୍, ଆମକୁ ସେଇଟା ଭଲ ଲାଗିବ।
ସୋ ଆମେ କୃତଜ୍ଞ। ଲାଗିବ।
ତ ଆମ ଉପରେ ସେଇଟା ନେଗେଟିଭ୍ ପ୍ରଭାବ ପଡ଼ିବନି, ଆପଣଙ୍କ ଉପରେ ପଜିଟିଭ୍ ପ୍ରଭାବ ପଡ଼ିବ।
ଲୋକ ତ କହିବେ, ଲୋକ ତ କହିବେ। ତମେ
ତ କଥା ହେଉଛି, ଯଦି ଆପଣମାନେ 6ଟା ଜିନିଷ ୟୁଜ୍ କରୁଛନ୍ତି, ୟୁଟିଲାଇଜ୍ କରୁଛନ୍ତି ଆପଣଙ୍କ ଲାଇଫ୍ରେ, ମେ ବି ଆପଣଙ୍କୁ ମାନେ ବହୁତ ଭଲ ରହିବ, ପଜିଟିଭ୍ ଥିଙ୍କିଂ।
ଟ୍ରାଏ କରନ୍ତୁ, ୱାନ୍ ଟ୍ରାଏ କରନ୍ତୁ।
ବାସ୍। ବାସ୍, ଟ୍ରାଏ କରନ୍ତୁ, ଠିକ୍ ରହିବ।
ଟ୍ରାଏଲ୍ ତ ସବୁ ଜିନିଷ
ଆମ ସଙ୍ଗାତ ଆକ୍ଚୁଆଲି କିଛି ଟ୍ରାଏ କରୁଛନ୍ତି, କାରଣ ସଙ୍ଗାତଙ୍କର ସବୁ ଫିଟନେସ୍ ଆଉ ମୋର ଏସବୁ ଭିତରେ ଗୋଟେ ଫ୍ରେଣ୍ଡସ୍ ଯିବ। ତାପରେ ମୋର ଡାଇଟ୍ ଫାଇଟ୍ କିଛି ନାହିଁ। ମୋର ଏସବୁ
ଡାଇଟ୍, ଆକ୍ଚୁଆଲି ଡାଇଟ୍ଟା ମାନେ
ସନଲାଇଟ୍ ବି ମୋର ଗ୍ୟାରେଣ୍ଟି ନାହିଁ, କାରଣ କେତେବେଳେ ଉଠୁଛି, କେତେବେଳେ ଉଠୁଛି, ମୋର ଠିକ୍ ନାହିଁ। ତାପରେ ଯେଉଁ self confidence, yes, I have a self confidence। ତ ମୋ ପାଖରେ ଆତ୍ମବିଶ୍ୱାସ ଅଛି। ତା ଏ ଭାଇ, English ମୋର ଆକ୍ଚୁଆଲି ହେଉନି, ଜଷ୍ଟ ଟିକେ ଟିକେ ହେଉଛି, କଞ୍ଚା ଆଉ ପାଚିଲା।
Exercise.
ଯଦି ଭୁଲ ଭାଲ କହିଦେବି, କାରଣ କ୍ଷମା କରିଦେବେ। ଗୋଟେ ଜିନିଷ ହେଉଛି, ଯଦି ଆପଣ କହୁଛନ୍ତି, ଯାହା ବି ମନ ଭିତରେ ଅଛି ଯଦି କହିଦେଉଛନ୍ତି, ତାହେଲେ କିଛି ମାନେ ସେଲ୍ଫ କନଫିଡେନ୍ସ, ଆକୁ ହିଁ କହୁଛନ୍ତି ସେଲ୍ଫ କନଫିଡେନ୍ସ ହେଲା। ତ ଆପଣ ଏକ୍ଜାମ୍ପଲ୍ ବି ଜାଣିଦେଲେ, ସାଙ୍ଗେ ସାଙ୍ଗେ ଏକ୍ଜାମ୍ପଲ୍ କୁହା ହେଇଗଲା। ତ ଏମିତି କିଛି ଯେଉଁ 6ଟା ପଏଣ୍ଟ ଭିତରୁ ମୋ ପାଖରେ ଦୁଇ ତିନିଟା ପଏଣ୍ଟ ଅଛି। ତ ଆପଣ ଆକ୍ଚୁଆଲି 6ଟା ଯାହା ପଏଣ୍ଟ ୟୁଟିଲାଇଜ୍ କରନ୍ତୁ। 6ଟା ଯାହା ପଏଣ୍ଟ ରହିଲେ ହିଁ ଯେଉଁ ଆମ ସଙ୍ଗାତେ କହିଲେ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବନି, ମେ ବି ଆପଣଙ୍କୁ ନେବାକୁ ପଡ଼ିବନି। ତ ବର୍ଷା ବର୍ତ୍ତମାନ ବି ଆଜି ବି ଫିରି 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 ବର୍ଷା ହେଉଛି ନା କ'ଣ ସଙ୍ଗାତେ?
ମୁଁ ଅଧୈର୍ଯ୍ୟ ହେଇଛି।
ଅଧୈର୍ଯ୍ୟ, ବର୍ଷା ହେଲେ ଅଧୈର୍ଯ୍ୟ ହେଇଯାଉଛି। ଦେଖ, ଆଉ ଗୋଟେ ମୁଁ ମାନେ କଥା କହିବାକୁ ଚାହୁଁଛି। ମୁଁ ଚ୍ୟାନେଲଟା ବର୍ତ୍ତମାନ ଗୋଟେ ମାସେ ବି ହେଇନି, ଏଇଟାକୁ ମିଶେଇକି ଏଇଟା ହେଉଛି ଆଜିର ବ୍ଲଗ୍ସ ହେଉଛି 27 ନମ୍ବର ବ୍ଲଗ୍, 27। ତ ପାଖାପାଖି ଆଉ 3 ଦିନ 3ଟା ବ୍ଲଗ୍ ଅପଲୋଡ଼ କରିଦେଲା ପରେ ମାସେ ହେଇଯିବ। କିନ୍ତୁ ମୋର 100ଟା ବି ସବସ୍କ୍ରାଇବର ହେଇନି। ସେଥିରେ ଦୁଃଖ ନାହିଁ, କାରଣ ନିଜ ଉପରେ ଗୋଟେ ସେଲ୍ଫ କନଫିଡେନ୍ସ ଅଛି। ଏଇଥିପାଇଁ ନା ଆଜି ହେଇନି କାଲି ହେଇନି, କାମଟା ଆମେ କରି କରି ଯିବା। ମେ ବି କେବେ ହେବ ଗ୍ୟାରେଣ୍ଟି ନାହିଁ, କିନ୍ତୁ ନିଜ କାମ ନିଜେ କରି କରି ଯିବା। ଗୋଟେ ମନ ଯାଇଛି, ମନ ହେଇଛି ଗୋଟେ ବ୍ଲଗର ହେବା ପାଇଁ, ବ୍ଲଗର ବନିବା ପାଇଁ। ଦେଖାଯାଉ କେତେ ଦୂର ହେଉଛନ୍ତି। ଆମେ କାମଟା କରୁଛି, ମୁଁ ଆଉ ସଙ୍ଗାତେ ଯାହା ବି ସଙ୍ଗାତେ ମୋତେ ବହୁତ ହେଲ୍ପ କରୁଛନ୍ତି ଏ ଯେଉଁ ଭିଡ଼ିଓ ବନେଇବାରେ। ରାଗୁଛନ୍ତି, ବୋରିଂ ହେଉଛନ୍ତି, ତଥାପି ଆସୁଛନ୍ତି। ମାନେ ସବୁବେଳେ ତାଙ୍କର ମୋତେ ବହୁତ ହେଲ୍ପ ଅଛି, ସବୁବେଳେ ହେଲ୍ପ କରୁଛନ୍ତି।
ସେମିତି କିଛି ନାହିଁ ହେଲ୍ପ, ଏତେ କି ହେଲ୍ପ, ବ୍ଲଗ୍ସ ବନେଇବାରେ ହେଲ୍ପ କରିଦେଲେ ଏଇଟା ହେଲ୍ପ।
ଦେଖ, ଭିଡ଼ିଓଟା ମାନେ ଜଣେ ଚାହିଁଲେ କେବେ ବି, ମୁଁ ଆପଣଙ୍କୁ କହୁଛି, ଗୋଟେ ବ୍ଲଗ୍ସ ଭିଡ଼ିଓ ଜଣେ ଚାହିଁଲେ କେବେ ବି ହେବନି, ନିହାତି 2 ଜଣ ଦରକାର ହେବ। ବର୍ତ୍ତମାନ ମୁଁ ଗୋଟେ ଛୋଟ ଟ୍ରାଇପଡ଼ଟି ଆଣିଲି ସିନା, ଟିକେ ଟିକେ ଯାହା ବି ଏକା ବି ଆଇଲେ କରିପାରୁଛି, କିନ୍ତୁ 2 ଜଣ ହିଁ ଦରକାର। କାରଣ ବହୁତ ଗୁଡ଼ିଏ ସର୍ଟ ଅଛି, ଦି ଜଣେ ହିଁ ଚାହିଁଲେ, ମୁଁ ଯଦି ଚାଲି ଚାଲି ଯାଉଥିବି, ଗୋଟେ ସର୍ଟ ନେବାର ଅଛି ତ ମୁଁ ନେଇପାରିବି ନାହିଁ ନା। ସେଦିନ ବ୍ରହ୍ମପୁର ଯାଇଥିଲି ତ ଏକା ଯାଇଥିଲି, ତ ସେଇଥିପାଇଁ ନେଇପାରିଲିନି।
ଭିଡ଼ିଓ ହେଇପାରିବନି।
ସମସ୍ତେ 6 ମିନିଟ୍ ହେଇଗଲା, ଆଉ କିଛି କହିବାନି।
ହଁ, ହଉ, ରହିଲୁ, ନମସ୍କାର।
ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆକ୍ଚୁଆଲି କଥା ହେଉଛି ମୋର ଷ୍ଟାର୍ଟିଂ ଯେଉଁ ମୁଁ ଷ୍ଟାର୍ଟିଂ କରୁଛି ଭିଡ଼ିଓଟା, କିଛି ବି କୁହା ହେଉନି। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଏ ଟାଇପ୍ର ଗୋଟେ ଷ୍ଟାର୍ଟିଂଟା ପଳାଉଛି। ତ ମୁଁ କହିବା କଥା, ଯଦି ଷ୍ଟାର୍ଟିଂରେ କିଛି ଟ୍ୟାଗ୍ ଲାଇନ୍ ହେଉ କି ଗୋଟେ ଲାଇନ୍ ହେଉ, ଆପଣମାନେ ପ୍ରାୟ ଭିଡ଼ିଓରେ ଦେଖୁଥିବେ, ଯେଉଁ ବ୍ଲଗର ଯାହା ଅଛନ୍ତି, ଯେଉଁ ବ୍ଲଗ୍ସ ଭିଡ଼ିଓ ବନାଉଛନ୍ତି, ସେମାନଙ୍କର ଷ୍ଟାର୍ଟିଂରେ କିଛି କହୁଛନ୍ତି, ମାନେ ଯେଉଁ ହଁ, ଇଣ୍ଟ୍ରୋଡକ୍ସନଟା ବଢ଼ିଆ କହୁଛନ୍ତି।
ମୁଁ ୟୁଗେନ୍ଦ୍ର।
ନା ନା, କମେଣ୍ଟ ନାହିଁ। ତ ମୁଁ ଆଜି ଭାବୁଛି ଦେଖିବା କ'ଣ ମାନେ ଷ୍ଟାର୍ଟିଂରେ ଗୋଟେ ସେଣ୍ଟେନ୍ସ କଲେ ଆପଣମାନଙ୍କୁ ଭଲ ଲାଗିବ। ମୁଁ ଚେଷ୍ଟା କରୁଛି ଆଜି ରାତିରେ ଭାବିକି ମାନେ ଆସନ୍ତାକାଲିର ଭିଡ଼ିଓରେ ମୁଁ ତାକୁ ୟୁଟିଲାଇଜ୍ କରି, ଯଦି ଭଲ ଲାଗୁଛି ଆପଣମାନେ ସେଇଟା କହିବେ, ଯଦି ଭଲ ଲାଗୁନି ତାହେଲେ ଆମେ ଚେଞ୍ଜ କରିବା। ତ କିଛି ନାହିଁ, ଯେଉଁମାନେ ବି ଚାହୁଁଛନ୍ତି କିଛି ଗୋଟେ ଚେଞ୍ଜେସ୍ ଆଣିବା ପାଇଁ ଆମ ଭିଡ଼ିଓରେ, ତ କମେଣ୍ଟ କରନ୍ତୁ ଯାହା ବି କିଛି ଅଛି। ତ ଆଜିର ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଜୋରସେ ଟିକେ ହେବାକୁ ଗଲାଣି। ବର୍ତ୍ତମାନ ହେଲାଣି କେତେ ହେଲାଣି? 5ଟା 56 ହେଲାଣି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ସଟି ଭଲ ଲାଗିଥିବ। ଯଦି ବ୍ଲଗ୍ସଟି ଆଜିର ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ। ତା ସହିତ ଭାଇ ସବସ୍କ୍ରାଇବ୍ ଟିକେ ବଢ଼େଇ ଦିଅନ୍ତୁ, ସବସ୍କ୍ରାଇବର 100ଟା ହେଇଗଲେ ଖୁସି ଲାଗିବ। ରହୁଛି, ନମସ୍କାର। କ'ଣ ପ୍ରଭୁ, କେତେବେଳେ ଆଇଛ?
କେତେବେଳେ ଆଉ କୁଆଡ଼େ ହଉଛି, ମୁଁ ତ ରହୁଛି ଆଉ।
ପଳେଇଥିଲ ପରା ଆମେ କୋଉଠି କାଇଁ ନଥିଲ କେବେଠୁ?
କିଏ କି କୁଆଡ଼େ ପଳେଇ 9:30ରୁ କୁଆଡ଼େ ଯାଇଛି?
ଓହୋ ହୋ।
ଆଉ
ଆଉ ଭଲ। ଏଠି ନା, ହାଏ କହ, ହାଏ କହ, ହାଏ କହ। ଆରେ ହାଏ କହ, ହାଏ କହ। କାଇଁ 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 ଦେଖିଲୁ? ମୁହଁ ଦେଖା, ମୁହଁ ଦେଖା, କହ ହାଏ। ଆରେ ଲାଜ କଲା ରେ। ହାଏ ବୋଲି କଲ। ଆରେ ହାଏ କହ। ବଣ୍ଟି କେମିତି ହେଲାନି ଦେଖେ ତୁ ହାଏ। ଏ ଶୁଣୁ ଶୁଣୁ କେମିତି।